ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର ଫୋକ୍ ଡାନ୍ସର ଆଉ ଡାନ୍ସ ଟିଚର ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲକେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ଦବଉନ୍। ଆଉ ମୁଇଁ ଆଜ୍ ଆପଣମାନଙ୍କୁ ଗୋଟେ ଭିଡିଓଟେ ଦେଖାବାର୍କେ ଯାଉଛେଁ। ଆଉ ସେ ଭିଡିଓ ଦେଖାବାର କାରଣ ହଉଛେ ଏଇଟା ଯେ ଆମର ଯେ ହସି ଖୁସି ଆମକୁ ଯେ ସବୁବେଲେ ହସାସନ୍, ଆମର ମନ ଟିକେ ଦୁଃଖ ଥିଲେ ତାକର ଭିଡିଓ ଦେଖିଦେସୁଁ, ତାକର ଭିଡିଓ ଦେଖିକରି ଆମର ମନରେ ଖୁସ ଆସିଯାଏସି। ସେ ହଉଛନ୍ ଆମର ଜୋଜୋ ଭାଇ। ମୁଇଁ ତ ସେ ତାକୁ ଭାବସି ଆମର ପଶ୍ଚିମ ଓଡ଼ିଶାର ସେ ହଉଛନ୍ କପିଲ ଶର୍ମା। ଯେନ୍ତା କପିଲ ଶର୍ମା ଶୋ ଦେଖିକରି କ୍ୟାନ୍ସର ପେସେଣ୍ଟ, ଟିବି ପେସେଣ୍ଟ, ଯେତ୍କି ବି ପେସେଣ୍ଟ ମାନେ ଅଛନ୍, ତାଙ୍କର ଖୁସି ଆଏସି। କାଣା ଗୁଟେ ଶରୀରରେ ଯେତେବେଲେ ହସି ଉଠି ଉଠବା, ସେ ଶରୀରରେ କିଛି ପ୍ରକାର ବେମାରୀ ନାଇଁ ଆସେ। ଯଦି ବି କାହାକେ ବେମାରୀ କିଛି ହେଇଛେ, ତ ସେ ହସୁଛେ, ହସିଲେ ସେ ତାର ସବୁ ଖୁସି ମିଲି ଯାଉଛେ, ତ ତାର ବେମାରରେ ବି କିଛିଟା ପ୍ରୋବ୍ଲେମ ସଲ୍ଭ ହେଇଯାଏସି ପେସେଣ୍ଟଟା। ୟୋଜୋ ଭାଇର, ୟୋଗେଶ ଜୋଜୋର ସମସ୍ତେ ଜାନିଛନ୍ ସେ କାଣା କରିଛନ୍ ଆଉ କାଣା ନାଇଁ କରି। ସତ୍ କଥା, ଗୁଟେ କଳାକାର କେଡ଼େ କଷ୍ଟେ ଆଗକେ ଯାଏସି ସେଟା ସେ ଜାନିଛେ। ଆଉ ଗୁଟେ କଳାକାର ସାଙ୍ଗେ ଇ ଜିନିଷ ହେବାଟା ବହୁତ ଖରାପ ଲାଗୁଛେ। ମୁଇଁ ଜାନିଛେ, ମୁଇଁ ଗୁଟେ କଳାକାର, କେନ୍ତା କରି ସେ କେନ୍ତା କରି ଆଗକେ ଯାଇଛନ୍, କାଣା କରିଛନ୍ ସେ ଜାନିଥିବେ। ଏତ୍କି ଦିନ ହେଲାନ ତାକର ୟୁଟ୍ୟୁବ ଚ୍ୟାନେଲଟେ ଥିଲା, ସେଟାକେ ହେକ୍ କରବାଟା ବହୁତ ଖରାପ ଲାଗଲା ମତେ ଶୁନିକରି। ମୁଇଁ ଯେନ୍ ଦିନ ଶୁନଲି ତ ସକ୍ ହେଇଗଲି। ସେଦିନ ଏଇ ଭିଡିଓଟା ବନାମି ବୋଲୁଥିଲି, ବଟ୍ ମୁଇଁ ଭାବଲି କି ନାଇଁ, କିଛି ଦିନ ଯାଇ ଦେଇ ଯାଏସି ଆଉ ଛାଡ଼ମି ବୋଲି, କାଁ ହେଲେ ସମସ୍ତେ ଛାଡୁଥିଲେ ବେଲେ ଦିନାଦୁ ଯାଇ ଦେସି ଆଉ ଛାଡ଼ମି ବୋଲି। ବଟ୍ ମତେ ବହୁତ ପସନ୍ଦ ଲାଗସନ୍ ୟୋଗେଶ ଦାଦା, କାଁ ହେଲେ କି ତାକର ହର ଭିଡିଓରେ ଏତ୍କି ହସି ଥିସି ନା, ଯେତ୍କି ଦୁଃଖରେ ଥିବ ବି ତମେ ସେଟାକେ ଭୁଲି ଯିବ ଆଉ ତାକର ଭିଡିଓ ଦେଖବ। ଆଉ ଯଦି ପଶ୍ଚିମ ଓଡ଼ିଶାର ଏତ୍କି ବଡ କଳାକାର ଗୁଟେ ସାଙ୍ଗେ ଯଦି ଇ ଜିନିଷ ହଉଛେ, ତ ଆମେ ମାନେ କେନ୍ ଛିଟିଆଟା, ଆଉ ଆମର ମାନଙ୍କରଟା ବି କେନ୍ ସକାଳ ପାଇଲେ ଇ ଜିନିଷ ହେବା, ଏନ୍ତା ନାଇଁ ହେବାର କଥା। ଯିଏ କରୁଛେ ସେ ଜାନୁଛେ, ତାର ସାଙ୍ଗେ ଇ ଜିନିଷ ହେଲେ ଭଲ୍ ନାଇଁ ଲାଗେ। ଆଉ ଆମେ ଜଣଙ୍କର ଚ୍ୟାନେଲ କେ ହେକ୍ କରି କରି କାଣା ପାଏମା, ମୁଇଁ ତ ସେ ଜିନିଷଟା ବୁଝି ନାଇଁ ପାରେ। ଥୋଡ଼େ ନ ୟୁଟ୍ୟୁବ ବେଡ଼ା ଏ କେନ୍ ଯେ ଆମେ ହେକ୍ କରିଦେମା ଆମର ଦ୍ୱାରା? ଆମର ଚେହେରା ତ ୟୋଗେଶ ଜୋଜୋର ବାଗିର ଚେହେରା ନି ହେଇଛେ ନା କି ହେକ୍ କରି କରି ଆମେ ବି ଭିଡିଓ ବନାମା। ହେ ଜିନିଷ ହେଇପାରବା ବୋଲି ଭାବସନ୍ କି ଆପଣ ମାନେ ଯିଏ ବି କରୁଛ? ହେ ଜିନିଷ ନାଇଁ ହେଇପାରେ, ତ ଜଣଙ୍କର ସାଙ୍ଗେ ନାଇଁ ଖେଲବାର କଥା। ଯଦି ତାଙ୍କର କଲାକେ ଆପଣ ମାନେ ଅହଙ୍କାର ହଉଛନ୍, ତାଙ୍କର ଭିଡିଓକେ ଦେଖିକରି ଆପଣଙ୍କୁ ଜଲନ ହଉଛେ, ତ ଆପଣ ବି ହେନ୍ତା ବନୁନ୍, ହେନ୍ତା କରୁନ୍ କି ଅନ୍ ତ ମୁଇଁ ନାଇଁ ଜାନି, ବଟ୍ ହେ ଜିନିଷ ନାଇଁ ହେବାର କଥା ତାକର ସାଙ୍ଗେ। ବହୁତ ଖରାପ ଲାଗଲା ଶୁନିକରି ମତେ। ତ ଆସୁନ୍, ଆମେ ମାନେ ୟୋଗେଶ ଦାଦାକେ ସପୋର୍ଟ କର୍ମା ଆଉ ତାକର ଲାଗି ଲଢ଼ମା, ୟୁଟ୍ୟୁବର ପାଖେ ଯିମା। କେନ୍ତା କରି ୟୁଟ୍ୟୁବର ପାଖେ ଯିମା? ଗାଡ଼ି ମଟରରେ ଯିବାର ଲାଗି ମୁଇଁ ଆପଣ ମାନଙ୍କୁ ନାଇଁ କହେବା, ଗୁଟେ ମାଧ୍ୟମ ଅଛେ, ସେ ମାଧ୍ୟମରେ ଆମେ ଯିମା। ମୁଇଁ ଯେନ୍ତା କହେମି ହେନ୍ତା ଆପଣ ମାନେ ବି କରବେ ବେଲେ ୟୋଗେଶ ଦାଦାର ଚ୍ୟାନେଲ ଫେର୍ ତାକର ପାଖେ ରିଟର୍ନ ପଲେଇ ଆସବା। ଆପଣ ମାନେ ଚାହୁଁଛନ୍ ନା ଆମର ୟୋଗେଶ ଦାଦା ଆଗକେ ଯାଉନ୍ ବୋଲି କରି? କିଏ ନାଇଁ ଚାହେଁ, କିଏ ନାଇଁ ଚାହେଁ ତାକର ଭିଡିଓ ଦେଖବାର ଲାଗି କହୁନ୍? ତ ମୁଇଁ ଚାହୁଁଛେ ୟୋଗେଶ ଦାଦାର ଲାଗି କିଛି କଥା କହବାର ଲାଗି ଆଉ ଆପଣ ମାନଙ୍କୁ ବତଉଛେ। ଜୋଜୋ J5 ଲେଖିକରି ଟ୍ୱିଟରରେ ଆମେ ଟ୍ୱିଟ୍ କର୍ମା। ଆଉ କାହାକେ ଟ୍ୱିଟ୍ କର୍ମା ମୁଇଁ ଆପଣମାନଙ୍କୁ ବତଉଛେ। ୟୁଟ୍ୟୁବ ଇଣ୍ଡିଆ, ୟୁଟ୍ୟୁବ କ୍ରିଏଟର ଆଉ ୟୁଟ୍ୟୁବ ଟିମ୍କେ ଆମେ ଟ୍ୱିଟ୍ କର୍ମା। ଟ୍ୱିଟ୍ କରବାର ଦ୍ୱାରା କାଣା ହେବା? ଆମର ୟୋଗେଶ ଦାଦାର ହସି ଆମେ ମାନେ ଫିରେଇ ଆନମା। ତ ଆପଣ ମାନେ ଚାହୁଁଛନ୍ ନା ୟୋଗେଶ ଦାଦାର ହସି ଫିରେଇ ଆନମା ବୋଲି? ମୁଇଁ ତ ଚାହୁଁଛେ, ମୁଇଁ ତାକର ଲାଗି ଟ୍ୱିଟ୍ କରମି, ଆପଣ ମାନେ ବି ଟ୍ୱିଟ୍ କରୁନ୍। ମୁଇଁ ଭାବୁଛେ ସମସ୍ତେ କରବେ ତାକର ଲାଗି। ତାକର ହସି ଫିରେଇ ଆବାର ସାଙ୍ଗେ ଆମର ମାନଙ୍କର ହସି ବି ଫିରେଇ ଆଇବା। ବହୁତ ଦୁଃଖର ଜିନିଷ ଗୁଟେ। ମୁଇଁ ଯେନ୍ ଦିନ ଶୁନଲି ନା, ମତେ ପୁରା ସକ୍ଟ ହେଇଗଲି। ସେ ଯେନ୍ତା ରାତି ସକାଳ ପାହାନ୍ତିଆନୁ ଦେଖିଲେ ଯେନ୍ତା ତାକରଟା ଉଡ଼ି ଯାଇଛେ, ଏନ୍ତା ମୁଇଁ ସକାଳୁ ଉଠିକରି ଦେଖିଲି, ୟୁଟ୍ୟୁବ ଖୋଲିକି ସେହି ଭିଡିଓ ମାନେ ଚାଲି ଆସିଥିଲା ନ, ମାନେ ଲୋକ କେତେ ରାତିରୁ ଜାନି ସାରିଥିଲେ ନ ବହୁତ ଲୋକ ଇ ଜିନିଷ। ଆଉ ବହୁତ ଖରାପ ବି ଲାଗୁଛେ ଶୁନିକରି। ବେଶ, ମୁଇଁ ଏତ୍କି ରିକ୍ୱେଷ୍ଟ କରମି, ଯେନ୍ ମାନକେ ବି ହଉ, ଗୁଟେ ୟୁଟ୍ୟୁବର ସେଟା ଯିଏ ବି ହେଇଥାଉ, ଗୁଟେ କଳାକାରର ୟୁଟ୍ୟୁବ ଚ୍ୟାନେଲ ହେଇଥାଉ କି ଗୁଟେ ହାଉସୱାଇଫର ୟୁଟ୍ୟୁବ ଚ୍ୟାନେଲ ହେଇଥାଉ କି ଗୁଟେ ସ୍ପୋର୍ଟସମ୍ୟାନର ହେଇଥାଉ, ଗୁଟେ ଡାନ୍ସରର ହେଇଥାଉ କି ଯାହାର ବି ହେଇଥାଉ, ବହୁତ କଷ୍ଟରେ ସେମାନେ ଭିଡିଓଟେ ବନାସନ୍। ସେ ଭିଡିଓ ବନାବାର୍ ଲାଗି କେତେ ଦିନ, କେତେ ଟାଇମ ଲାଗ୍ସି ଆଉ କେତେ ସପୋର୍ଟ ନେବାର୍ କେ ପଡସି, ଯେନ୍ ମାନେ ବନଉଛନ୍ ନା, ସେମାନେ ଜାନି ପାରସନ୍। ତ ମୁଇଁ ଆପଣ ମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଇ ଜିନିଷ ମାନେ ନାଇଁ କରୁନ୍। ଭଲେ ପଛେ ନିଜର ଦ୍ୱାରା ଯଦି ହଉଛେ କେନ୍ସି ଜିନିଷ କରୁନ୍ ଆଉ ଦେଖୁନ୍, ଆପଣଙ୍କର କଲାକେ ଦେଖୁନ୍। ଆପଣ ମାନେ ଅଲଗା ଲୋକର କଲାକେ ଆମେ ଚୁରେଇ ନି ନଉ କି ଅଲଗା ଲୋକର କଲାକେ କେଭେ ବଦନାମ ନି କରବାର କଥା। କେଁ ହେଲା କି ଗୋଟେ କଳାକାରର ଜୀବନରେ ଇ ଭଲ ପାଇବାର ହିଁ ବଡ ଜିନିଷ, ତାହାର ଲାଗି କିଛି ନାଇଁ। ଆପଣ ମାନଙ୍କର ତାଲି ଦୁଇରା, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର କମେଣ୍ଟ କେ ସେ ଜୁଗିଥିସି। ସେ କଳାକାର ତାର ପେଟେ ଦାନା ପଛେ ନେଇ ଥାଏ, ତାର ଘରେ ଖାଇବାର କେ ଦାନା ନେଇ ଥାଉ କି ଶୋଇବାର କେ ଘର ନେଇ ଥାଉ କି କପଡ଼ା ସାରେ ପଛେ ପିନ୍ଧବାର ଲାଗି ନେଇ ଥାଉ, କିନ୍ତୁ ଯେତେବେଲେ ତାର ଭିଡିଓଟେ କି ତାର କାଣା ଗୁଟେ ଦେଖି ଦେଇକରି ଆପଣ ଯେନ୍ କମେଣ୍ଟଟେ ଦେଇଦେସନ୍ ନା, ସେ ଭୁକେ ଥାଇକରି ବି, ଖଟା କପଡ଼ା ପିନ୍ଧିକରି ବି ସେ କେଡ଼େ ବଡ଼ ଧନୀ ହେଇଯାଏସି। ସେ ତାର୍ ନୁ ଅଟକା କିହେ ନାଇଁ ଜାନ। ତ ଜୟ ମା ସମଲେଇ, ମା ସମଲେଇ କରୁ ଯୋଗେଶ ଦାଦାର ଚ୍ୟାନେଲ ଫେର୍ ଫିରି ଆସୁ ତାକର ପାଖେ, ଆଉ ଏନ୍ତା କମେଡି ମାନେ ଯୋଗେଶ ଦାଦା କରୁଥାଉନ୍ ଲାଇଫ ଟାଇମ, ଆଉ ଆମକୁ ମାନକୁ ହସଉଥୁନ ଦାଦା। ମୁଇଁ ଯଦି କିଛି ବି ଖରାପ କହିଦେଉଛେ ଯୋଗେଶ ଦାଦା, ହେଲେ ମତେ ମାଫ କରବ, ତମର ଛୋଟ ବୁହେନ ବୋଲି ଭାବିକରି ମାଫ କରବ। ଆଉ ଯେ ଛୋଟ ମୁହେଁ ବଡ଼ କଥା କହିଦେଲା ବାଗିର୍ ମୁଇଁ କହିଛେ କି କାଣା ମୁଇଁ ନାଇଁ ଜାନି, ବଟ୍ ୟୁଟ୍ୟୁବ ପ୍ଲିଜ ତାହାକୁ ସପୋର୍ଟ କରାଯାଉ। ମୁଇଁ ବି ତ ଗୋଟେ ୟୁଟ୍ୟୁବର ହେ, କିନ୍ତୁ ୟୁଟ୍ୟୁବ ନ ଗୁହାରି କରୁଛେ, ଯୋଗେଶ ଦାଦାକେ ସପୋର୍ଟ କରାଯାଉ, ତାକର ଚ୍ୟାନେଲ ତାକର ପାଖେ ଫିରି ଆସୁ। ଜୟ ମା ସମଲେଇ, ଜୟ କୋଶଲ।